ଆଜି ଆମକୁ ସକାଳ ସମୟରେ ଏକ ବ୍ରାଉନସୁଗାର ବରଗଡ଼ ମ୍ୟୁନିସିପାଲିଟି ଏରିଆର ମହାନ୍ତିପଡ଼ାରେ ବିକ୍ରି ହେଉଥିବାର କିଛି ଖବର ଆସିଥିଲା। ତେଣୁ ଆମେ ସଡ଼ନଲି ଗୋଟେ ଟିମ୍ ଗଠନ କରିଥିଲୁ ଏବଂ ଏହି ଟିମ୍ ଆଜି ସକାଳ ସମୟରେ ଚଢ଼ଉ କରିବାରୁ ମହାନ୍ତିପଡ଼ାର ରାଜୁ ତାଣ୍ଡି ନାମକ ଜଣେ ବ୍ୟକ୍ତିଙ୍କ ଠାରୁ ଆମେ 297 ଗ୍ରାମର ବ୍ରାଉନସୁଗାର ଜବତ କରିଥିଲୁ। ଏବଂ ଏହା ବ୍ରାଉନସୁଗାର ଜବତ କରିବା ସହିତ ଏ ବ୍ରାଉନସୁଗାର ବେପାର କରି ଉପାର୍ଜନ କରିଥିବା 1,02,000 ଟଙ୍କାକୁ ମଧ୍ୟ ସିଜ୍ କରାଯାଇଛି। ତା ପାଖରୁ ଏକ ମୋବାଇଲ ଏବଂ ଯେଉଁ ଫୋନ୍ପେରେ ବର୍ତ୍ତମାନ କଷ୍ଟମରମାନେ ଡିପୋଜିଟ୍ କରୁଛନ୍ତି, ତା ଫୋନ୍ପେ ମଧ୍ୟ ଆମେ ଜବତ କରିଛୁ। ଏବଂ ବର୍ତ୍ତମାନ କେଉଁଠାରୁ ସେ ଏଇ ବ୍ରାଉନସୁଗାର ଆସୁଥିଲା ଏବଂ କିଏ ଏହାକୁ ଦେଉଥିଲା, ଆମେ ବର୍ତ୍ତମାନ ତାର ଇନଭେଷ୍ଟିଗେସନ୍ କରୁଛୁ। ଅତି ଶୀଘ୍ର ଏହାକୁ ଏଇ ବରଗଡ଼ ଜିଲ୍ଲାକୁ ଯିଏ ଯୋଗାଉଥିବ ବ୍ରାଉନସୁଗାର, ତାକୁ ଆମେ ଅତି ଶୀଘ୍ର ନିକଟରେ ଧରିବା ପାଇଁ ଚେଷ୍ଟା କରୁଛୁ। ବର୍ତ୍ତମାନ ଆମର କେସ୍ ଇନକ୍ୱାରି ଏବଂ ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ଅଛି। ଏମାନଙ୍କର ମୁଖ୍ୟତଃ ଟାର୍ଗେଟ୍ ଏମାନେ କରୁଥିଲେ ଯେ ଏମାନେ ମୁଖ୍ୟତଃ କଲେଜ ପିଲା ବା ଯେଉଁମାନେ ଇଞ୍ଜିନିୟରିଂ କରୁଛନ୍ତି ବା ଯେଉଁମାନେ ମେଡ଼ିକାଲ କରୁଛନ୍ତି ଏବଂ ଯାହା ପାଖରେ ଧନିକ ଶ୍ରେଣୀର ଯୁବକ ଯୁବତୀମାନଙ୍କୁ ଏମାନେ ପ୍ରଥମ ଟାର୍ଗେଟ୍ କରୁଥିଲେ। କାରଣ ଏହାର ଗୋଟେ ଗୋଟେ ପୁଡ଼ିଆକୁ ମାନେ 5 gram to 10 gram, 10 ମିଲିଗ୍ରାମର ଦାମ 1,000 ଟଙ୍କା ପାଖାପାଖି ତା'ର ରେଟ୍ ସେ ବିକ୍ରି କରୁଥିଲା। ଏବଂ ଯାହା ଆମ ପାଖରେ ଇନଫର୍ମେସନ୍ ଥିଲା, ଜେନେରାଲି ଏ ଯୁବପିଢ଼ିର ଯେଉଁମାନେ ଧନିକ ଶ୍ରେଣୀର ପିଲାମାନଙ୍କୁ ବା ଝିଅମାନଙ୍କୁ ଏମାନେ ସବୁ ଟାର୍ଗେଟ୍ କରୁଥିଲେ ଆଉ ତାଙ୍କୁ ବାଇ ଫୋନ୍ ଦ୍ୱାରା ଏମାନେ ସବୁ ଜିନିଷ ଯୋଗାଉଥିଲେ ଏବଂ ପଇସା ଏମାନଙ୍କ ପାଖକୁ ବାଇ ଫୋନ୍ପେରେ ଏମାନଙ୍କ ପାଖକୁ ପଇସା ପଠାଉଥିଲେ। ଆଉ ବର୍ତ୍ତମାନ ୟା ସହିତ ନିହାତି ସମ୍ପୃକ୍ତ ଥାଇପାରନ୍ତି, କିନ୍ତୁ ବର୍ତ୍ତମାନ ଆମର ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ଅଛି। ଆମେ ଅତି ଶୀଘ୍ର ଇନଭେଷ୍ଟିଗେସନ୍ କରି ଯିଏ ୟା ସହିତ ସାଙ୍ଗରେ ଅଛି କିମ୍ବା ଅନ୍ୟ ରାଜ୍ୟରୁ ଏହାକୁ ଯିଏ ଯୋଗାଉଛି ବ୍ରାଉନସୁଗାର, ତାକୁ ଆମେ ଧରିବାକୁ ସବୁବେଳେ ଚେଷ୍ଟା କରୁଛୁ। ଅତି ଶୀଘ୍ର ଧରିବୁ ବୋଲି ଆମେ ଆଶା କରୁଛୁ।